ଚୀନରେ ନିର୍ମାଣାଧୀନ ପୋଲର ଏକ ଅଂଶ ଭୁଶୁଡ଼ି ପଡ଼ି 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଏବେ ବି ନିଖୋଜ ଅଛନ୍ତି। ଉତ୍ତର ପଶ୍ଚିମ ଚୀନରେ ନିର୍ମାଣାଧୀନ ଏକ ବ୍ରିଜ୍ର ଷ୍ଟିଲ୍ କେବୁଲ ଛିଣ୍ଡି ପଡ଼ିବା ପରେ ଦୁର୍ଘଟଣା ଘଟିଛି। ଏଥିରେ ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 4 ଜଣ ଏବେ ବି ନିଖୋଜ ରହିଛନ୍ତି। ଚାଇନାର ସିଚୁଆନ କିଙ୍ଘାଇ ରେଳପଥର କିଙ୍ଘାଇ ସେକ୍ସନ ସହିତ ଜିଆନଝା ୟେଲୋ ନଦୀ ପୋଲ ଉପରେ ଏକ ବ୍ରିଜ୍ ନିର୍ମାଣ କରାଯାଇଥିଲା। ନିର୍ମାଣାଧୀନ ବ୍ରିଜ୍ରେ ଏକ ଷ୍ଟିଲ୍ କେବୁଲ ଛିଣ୍ଡି ପଡ଼ିବା ପରେ ଏହି ଦୁର୍ଘଟଣା ସାମ୍ନାକୁ ଆସିଛି। ବ୍ରିଜ୍ରେ ଫାଟ ଯୋଗୁଁ 108 ମିଟର ଷ୍ଟିଲ୍ କେବୁଲ ଛିଣ୍ଡି ପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପ୍ରାୟ 16 ଜଣ ଲୋକ କାମ କରୁଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ନିଖୋଜକୁ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ଉଦ୍ଧାର କାର୍ଯ୍ୟରେ 27ଟି ଡଙ୍ଗା, ହେଲିକପ୍ଟର, ରୋବୋଟ ଏବଂ ଶହ ଶହ ଜରୁରୀକାଳୀନ କର୍ମଚାରୀ ସାମିଲ ହୋଇଛନ୍ତି। ଏହା ବିଶ୍ୱର ସର୍ବବୃହତ୍ ସ୍ପାନ୍ ଡବଲ ଟ୍ରାକ୍ ବ୍ରିଜ୍ ଭାବରେ ଜଣାଶୁଣା।